ଗଞ୍ଜେଇ ଚାଲାଣର ନୂଆ ଉପାୟ। କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଚାଲାଣ ବେଳେ ଟ୍ରକ୍ ସହିତ ଗଞ୍ଜେଇ ବସ୍ତା ସବୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରାୟଗଡ଼ା ମୁନିଗୁଡ଼ାରୁ ଏହି ଗଞ୍ଜେଇ ଜବତ କରାଯାଇଛି। ପିଚୁ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିଲା। ଗଞ୍ଜେଇର ପରିମାଣ ଆନୁମାନିକ 2 ଟନ୍ ହେବ। ଘଟଣା ପରେ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ରାୟଗଡ଼ାରୁ ମୁନିଗୁଡ଼ା ଦେଇ କନ୍ଧମାଳ ଯାଉଥିଲା ଏ ଟ୍ରକ୍। ସତ୍ୟଜିତ, ପିଚୁ ଟ୍ରକରେ କେମିତି ଚାଲାଣ ହେଉଥିଲା ଗଞ୍ଜେଇ ଏବଂ 1 କୋଟି 40 ଲକ୍ଷ ଟଙ୍କାର ଗଞ୍ଜେଇ କେମିତି ଜବତ କରିଛି ଏସ୍ଟିଏଫ୍, କ'ଣ ଅଛି ସୂଚନା?
ଦେଖନ୍ତୁ ସଂଗ୍ରାମ, ଏସ୍ଟିଏଫ୍ ପ୍ରେସ୍ ରିଲିଜ୍ କରିସାରିଛନ୍ତି, ଏସ୍ଟିଏଫ୍ ତରଫରୁ ପ୍ରେସ୍ ରିଲିଜ୍ କରିସାରିଛନ୍ତି ଏବଂ ଯାହା ସୂଚନା ଏସ୍ଟିଏଫ୍ ତରଫରୁ କୁହାଯାଇଛି କି ଏଇ ମାନେ ସବୁଠାରୁ ବଡ଼ ସଫଳତା ମିଳିଛି ଏସ୍ଟିଏଫ୍ ଏବଂ ବଡ଼ ଧରଣର ଗଞ୍ଜେଇକୁ ଜବତ କରିଛି ଏସ୍ଟିଏଫ୍ ଟିମ୍। ଯାହା ସୂଚନା ରହିଛି, ପାଖାପାଖି ମୁନିଗୁଡ଼ା ଅଞ୍ଚଳରୁ ଏକ ପିଚୁ ବୋଝେଇ ଟ୍ରକ୍ରେ ପାଖାପାଖି 2 ଟନ୍ ଗଞ୍ଜେଇକୁ ଚୋରା ଚାଲାଣ କରାଯାଉଥିଲା ଏବଂ ଯେତେବେଳେ ଏସ୍ଟିଏଫ୍ ତାପରେ ନଜର ରଖିଥିଲା, କାରଣ ଖବର ଇନଫର୍ମେସନ୍ ଆସିଲା ପରେ ଏସ୍ଟିଏଫ୍ ନିଜ ଜାଲ ବିଛେଇଥିଲେ ମୁନିଗୁଡ଼ା ଅଞ୍ଚଳରେ ଏବଂ ଯେତେବେଳେ ଉକ୍ତ ଟ୍ରକ୍ଟି, ପିଚୁ ବୋଝେଇ ଟ୍ରକ୍ଟି ପାସ୍ କରୁଥିଲା, ଏନ୍ଏଚ୍ରେ ପାସ୍ କରୁଥିଲା, ସେତେବେଳେ ତାକୁ ମାଡ଼ି ବସୁଥିଲେ ଏବଂ ସେହି ସମୟରେ ହିଁ ଘଟଣାସ୍ଥଳରୁ ଡ୍ରାଇଭର ଆଉ ହେଲ୍ପର ଦୁଇ ଜଣ ଯାକ ଫେରାର ହୋଇଯାଇଥିଲେ। ଏସ୍ଟିଏଫ୍ ପକ୍ଷରୁ ଯାହା ସୂଚନା ମିଳିଛି କି ଡ୍ରାଇଭର, ହେଲ୍ପର ଦୁଇ ଜଣଙ୍କୁ ଚିହ୍ନଟ କରାସରାଯାଇଛି ଏବଂ ତାଙ୍କୁ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ ବି କରାଯିବ। କିନ୍ତୁ ଯେଉଁ ପିଚୁ ବୋଝେଇ ଟ୍ରକ୍ରେ ଆପଣ ଦେଖିପାରୁଥିବେ ଭିଜୁଆଲ ଯେଉଁ ଆମ ପାଖରେ ହସ୍ତଗତ ହୋଇଛି, ଯେଉଁ ପାଖାପାଖି 2 ଟନ୍ର ଗଞ୍ଜେଇକୁ ଏକ ବିଭିନ୍ନ ବସ୍ତାରେ ପୁରା ସିଲ୍ କରାଯାଇ ପିଚୁର ତଳେ ରଖାଯାଇଥିଲା, ଯାହାକୁ କୌଣସି ଲୋକ ସନ୍ଦେହ କରିବେ ନାହିଁ। ଯିଏ ପ୍ରାଥମିକ ସ୍ତରରେ ଟ୍ରକ୍କୁ ଦେଖିବ, ସେ ତାକୁ ଗୋଟେ ଡାଉଟ୍ ହେବ, ତାକୁ ସନ୍ଦେହ ହେବ ନାହିଁ କି ଏ ଭିତରେ କୌଣସି ଗଞ୍ଜେଇ ଚାଲାଣ କରାହେଉଛି। ତ ନୀଳ ଜହରକୁ ଏତେ ଚତୁରତା ସହିତ ଟ୍ରକ୍ରେ ଚାଲାଣ କରାହେଉଥିଲା, କାହାକୁ ସନ୍ଦେହ ହେବ ନାହିଁ। କିନ୍ତୁ ପିଚୁକୁ ହଟେଇଲା ପରେ ପାଖାପାଖି 2 ଟନ୍ ଉର୍ଦ୍ଧ୍ୱ ଗଞ୍ଜେଇ ମିଳିଥିଲା ଏବଂ ତାର ମୂଲ୍ୟ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଏସ୍ଟିଏଫ୍ର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସେମାନେ ତାକୁ ଜବତ କରିଛନ୍ତି ଏବଂ ଟ୍ରକ୍ର ଡ୍ରାଇଭର, ହେଲ୍ପର ଦୁଇ ଜଣ ଯାକ ଫେରାର ଥିବା ସେମାନଙ୍କୁ ଚିହ୍ନଟ ହୋଇସାରିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ଆଉ ଯାହା ସୂଚନା ରହିଛି, ପାଖାପାଖି ସବୁଠୁ ବଡ଼ ସଫଳତା ଏସ୍ଟିଏଫ୍କୁ ମିଳିଛି।